ଚାଳନରେ ରାଜନୈତିକ ଚାପ। ଏ ଲିପୁ କିଏ, ଲିକୁ କିଏ? ତାକୁ ପରେ ନୂଆପଡ଼ା ନିର୍ବାଚନର ଜିତିବାର ଶ୍ରେୟ ଦେଇଛନ୍ତି ବିଜେପି ପାର୍ଟି। ଲିକୁ ଯେ ଏମଏଲଏ ଅଛି, ବାଲି ମାଫିଆ ନୁହଁ କଣ? ଦିନକୁ ୨ କୋଟି ଟଙ୍କା ରୋଜଗାର କରୁଛି ସେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ବୁଲୁଛି, ମୁଖ୍ୟମନ୍ତ୍ରୀଙ୍କ ପରିବାର ଲୋକମାନେ ତାଙ୍କ ସାଙ୍ଗରେ ବୁଲୁଛନ୍ତି ସେଇ କନଷ୍ଟିଚୁଏନ୍ସିରେ। କି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ? ସବୁଠୁ ବଡ଼ ବାଲି ଚୋର ମୁଖ୍ୟମନ୍ତ୍ରୀ। ଯେତେ ବାଲି ଚୋର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟେକ୍ସନରେ ଅଛନ୍ତି ଓଡ଼ିଶାର ଏଣ୍ଟାୟାର ବାଲି ଚୋର। ଲଜ୍ଜା ଲାଗୁନି ତାଙ୍କୁ ଏସବୁ କଥା କହିବାରେ? ମୁଁ ସେ ଶବ୍ଦ ୟୁଜ୍ କରୁଛି। ଲିକୁ ଧର୍ମଶାଳାର ସବୁଠୁ ବଡ଼ ବାଲି ଚୋର। ଆପଣ ଜାଣନ୍ତି କି ନାହିଁ? ଜାଣନ୍ତି କି ନାହିଁ କୁହନ୍ତୁ? ଜାଣିଛନ୍ତି ଆପଣମାନେ। ଏବଂ ସେ ଦିନ ଦାହାଡ଼େ ଓପନଲି ତାଙ୍କ ସାଙ୍ଗରେ ବୁଲୁଛନ୍ତି। ସେ ବାଲିଚୋରକୁ ବନ୍ଦ କରିବେ? ନୂଆପଡ଼ା ନିର୍ବାଚନରେ ସେ ଏକା ରହିକି ଜିତେଇଛି। ଯେତେ ଅସାଧୁ ଆଚରଣ ହେଇଛି ସେ କରିଛନ୍ତି, ତାକୁ ଏଲାଉ କରିଛି, ତାକୁ ପୋଲିସ ପ୍ରୋଟେକ୍ସନରେ ରଖି କରିଛନ୍ତି। ମୋ ମୁହଁ ଖୋଲନ୍ତୁ ନାହିଁ। ଯୋଉଟା କରିପାରିବ ସେଇଟା କହ, ଯୋଉଟା ତମେ କରୁଛ କମ ସେ କମ ସେଇଟା କହନି। ଯେତେ କରପ୍ଟେଡ ଅଫିସର ମାନେ ତାଙ୍କୁ ପ୍ରମୋସନ ଦେଇକି ରିଟାୟାରମେଣ୍ଟ ପରେ ବି ତାଙ୍କୁ ରିହାବିଲିଟେସନ କରିକି ରଖିଛନ୍ତି, ଆଉ ସବୁ ଦୁର୍ନୀତି ହଉଛି। ପଲ୍ୟୁସନ ରାଜ୍ୟରେ କାହିଁକି ଏତେ ହେଇଛି? ପଲ୍ୟୁସନ ବିଭାଗରେ ଯୋଉ ଅଧିକାରୀ ଥିଲେ ତାଙ୍କୁ ଏକ୍ସଟେନସନ କାହିଁକି ଦିଆଯାଇଛି? ଶିଳ୍ପମାନଙ୍କ ସହିତ ବ୍ଲାକମେଲିଂ କରିବା ପାଇଁ।
ସାର୍, ଚୋରା ମଦ ବନ୍ଦ ନହେଲେ ଜିଲ୍ଲାପାଳ ଦାୟୀ, ସେ କଥା ମଧ୍ୟ କହିଛନ୍ତି। ଚୋରା ମଦ ବନ୍ଦ କରାଯିବ କହିଛନ୍ତି।
ଚୋରା ମଦକୁ ବି ବନ୍ଦ କରିଦିଅନ୍ତୁ ନା, କାହିଁକି ବନ୍ଦ କରୁଛନ୍ତି? ଆଦିବାସୀ କେତେ ଗରିବରୁ ଗରିବ ହଉଛନ୍ତି ସେ କଥା ଜାଣୁନାହାନ୍ତି? ମଦକୁ କାହିଁ ବନ୍ଦ କରୁନାହାନ୍ତି? ନିର୍ବାଚନରେ ମଦ ବାଣ୍ଟି ପାରିବେ। ନିର୍ବାଚନରେ ଗୋଟେ ପାର୍ଟିର ମଦକୁ ସିଜ୍ କଲା ପୋଲିସ ଅଫିସର, ସୁନାମଧନ୍ୟ ପୋଲିସ ଅଫିସର, ଯାହାଙ୍କ ଚରଣ ସ୍ପର୍ଶ କରୁଛନ୍ତି, ଏବଂ ସେ ମଦ ଯାଇକି ବାଣ୍ଟିଗଲା ବିଜେପି ଖାତାରୁ। ନୂଆପଡ଼ାରେ ସିଜ୍ କଲା ମଦକୁ ବଣ୍ଟା ହେଇନି? ଜବାବ ଦେବେ ମୁଖ୍ୟମନ୍ତ୍ରୀ। ନିଜେ ଭୋଟ ଦେଲେ ପାଇଁ ମଦ ବାଣ୍ଟୁଛ, ସିଜ୍ କଲା ମଦକୁ, ଆଉ ମଦ ବେପାର କଥା ନା ନିଶା ନିବାରଣ କଥା କହୁଛ? କୁହନ୍ତୁ, ଆମେ ଗୋଟେ ଛୋଟିଆ ପାଉଚ ଗୋଟେ ଦେଇଛୁ କି କାହାକୁ ନିର୍ବାଚନରେ, ଏଡ଼େ ବଡ଼ ନିର୍ବାଚନରେ?